ଜଣେ ଚର୍ଚ୍ଚିତ ଚେହେରା ଆଉ ଜଣେ ଚର୍ଚ୍ଚାରେ ରହିବା ପାଇଁ ଚେହେରାକୁ କରିଛନ୍ତି ନକଲ। ଟ୍ରେନ୍ ପ୍ଲାଟଫର୍ମରୁ ବଲିଉଡ ପ୍ଲାଟଫର୍ମରେ ପହଞ୍ଚିଥିବା ଗାୟିକା ରାନୁ ମଣ୍ଡଲଙ୍କ ନକଲ ଭିଡିଓ କରି ବିବାଦ ଘେରରେ ପପୁ ପମ୍ପମ୍। ମିଷ୍ଟର କହ୍ନୈୟାର ବିବାଦୀୟ ପୋଷ୍ଟର ପରେ ଏବେ ରାନୁଙ୍କ ନକଲ ଭିଡିଓ ବିବାଦରେ ଫସିଛନ୍ତି ପପୁ।
ବଡ଼ ବଡ଼ ରିଆଲିଟି ଶୋର ଅତିଥି ଗାୟିକା। ଟ୍ରେନ୍ ଭିତରେ ଗାଇ ଗାଇ ଯାତ୍ରୀଙ୍କ ମନୋରଞ୍ଜନ କରୁଥିବା ପଶ୍ଚିମବଙ୍ଗର ରାନୁ ମଣ୍ଡଳ ଏବେ ସାରା ଦେଶରେ ଚର୍ଚ୍ଚିତ ଚେହେରା। ରାନୁଙ୍କୁ ନକଲ କରି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ବିବାଦ ଘେରକୁ ଆସିଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍। ଭିଡିଓରେ ରାନୁଙ୍କ ଭଳି ପୋଷାକ ପରିଧାନ କରି ଅଭିନୟ କରୁଛନ୍ତି ପପୁ, ଆଉ ବ୍ୟାକଗ୍ରାଉଣ୍ଡରୁ ଶୁଭୁଛି ରାନୁଙ୍କ କଣ୍ଠସ୍ୱର। ଏଭଳି ଭିଡିଓ କରି ପପୁ ପ୍ରତିଭାଧାରୀ ରାନୁଙ୍କୁ ପରିହାସ କରିଛନ୍ତି ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସିନେ ସମୀକ୍ଷକ ଦିଲ୍ଲୀପ ହାଲି କହିଛନ୍ତି, ରାନୁ ମଣ୍ଡଳଙ୍କ କଣ୍ଠସ୍ୱର ସମସ୍ତଙ୍କୁ ଅଭିଭୂତ କରୁଛି। ରାନୁଙ୍କୁ ନକଲ କରି ପପୁ କଟାକ୍ଷ କରିଛନ୍ତି, ଯାହା ଅତ୍ୟନ୍ତ ଅଶୋଭନୀୟ। ମିଷ୍ଟର କହ୍ନେୟା ଫିଲ୍ମର ବିବାଦୀୟ ପୋଷ୍ଟର ପରେ ପୁଣି ଏକ ବିବାଦ ସୃଷ୍ଟି କରି ପପୁ ନିନ୍ଦିତ ହେଉଛନ୍ତି ବୋଲି ସିନେ ସମୀକ୍ଷକ କହିଛନ୍ତି।
ସିଏ କେଉଁ ସ୍ତରରୁ ଗୋଟେ ରଷ୍ଟରୁ ଜଣେ ଲୋକ ତାର ଭଏସଟି କୁ କ୍ୟାରି କରିକି ସୋସିଆଲ ମିଡ଼ିଆରେ ଛାଡ଼ିବା ଫଳରେ ସେ ଆଜି ଷ୍ଟାର, ରଷ୍ଟରୁ ଷ୍ଟାର ହେଇଛି। ଇଏ ଷ୍ଟାରରୁ ରଷ୍ଟ ହେଉଛନ୍ତି।
ମିଷ୍ଟର କହ୍ନେୟାର ବିବାଦୀୟ ପୋଷ୍ଟରକୁ କେନ୍ଦ୍ର କରି ଦୌଡ଼ରାଣୀ ଦୂତୀଙ୍କ ସହ ବାଗଯୁଦ୍ଧ କରିଥିଲେ ପପୁ। ଦୂତୀଙ୍କ ପ୍ରତି ଅପମାନ ସୂଚକ ଟିପ୍ପଣୀ ଦେବାରୁ ମାନହାନି ମୋକଦ୍ଦମା ପାଇଁ ଧମକ ଦେଇଥିଲେ ଦୂତୀ। ଶେଷରେ ପପୁଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥିଲା। ଏବେ ରାନୁ ମଣ୍ଡଳଙ୍କୁ ନେଇ ଫନି ଭିଡିଓ ତିଆରି କରି ଆଉ ଏକ ଭୁଲ କରିଛନ୍ତି ବୋଲି କହିଛନ୍ତି ସମାଜସେବୀ ଲିଙ୍କନ ସୁବୁଦ୍ଧି।
ଏତେ ସବୁ ପଛରେ ମୁଁ ବର୍ତ୍ତମାନ ଆଉ କିଛି କହିବା ମାନେ ମୋଡ଼ରେ ନାହିଁ। ମୁଁ କେବଳ ଏତିକି ଭାବିପାରୁଛି ଯେ ପପୁ ଭାଇଙ୍କି ବର୍ତ୍ତମାନ ନିହାତି ମେଡ଼ିକାଲ ଚେକଅପ୍ କରିବା ନିହାତି ଆବଶ୍ୟକ ହେଲାଣି। ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ।
ପ୍ରଶ୍ନ ଉଠୁଛି, ଅଭିନୟରେ ସମସ୍ତଙ୍କୁ ହସାଇ ହସାଇ ବେଦମ କରୁଥିବା ପପୁ ଏଭଳି ଫନି ଭିଡିଓ କରି ହାସ୍ୟରସ ସୃଷ୍ଟି କରିବାକୁ ଚାହୁଁଛନ୍ତି କି, ନା ରାନୁଙ୍କ ନକଲ ଭିଡିଓ ପଛରେ ରହିଛି କଟାକ୍ଷ କରିବାର ଭାବନା? ଜୀବନ ସଂଘର୍ଷ ପାଇଁ ଗୀତ ଗାଉ ଗାଉ ଷ୍ଟାର ସିଙ୍ଗର ପାଲଟି ଯାଇଥିବା ରାନୁଙ୍କୁ ନେଇ କଟାକ୍ଷ କି ହାସ୍ୟରସ୍ୟ କରିବା ଗ୍ରହଣୀୟ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।